କନ୍ଧମାଳ ଜିଲ୍ଲା ପବ୍ଲିକ ରାଇଟସ ଆସୋସିଏସନ ତରଫରୁ ବାଲିଗୁଡ଼ା ତହସିଲଦାରଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ମାନବ ଅଧିକାର କର୍ମୀମାନଙ୍କୁ ସମସ୍ତ ପ୍ରକାର ସାମାଜିକ ସୁରକ୍ଷା ଦେବା ସହ ଆଇନ ପ୍ରଣୟନ କରି କଲ୍ୟାଣ ପାଣ୍ଠି ଗଠନ କରିବା, ମାନବ ଅଧିକାର କର୍ମୀମାନଙ୍କୁ ଶ୍ରମ କଲ୍ୟାଣ ବିଭାଗରେ ପଞ୍ଜୀକୃତ କରିବା, ବାର୍ଦ୍ଧକ୍ୟକାଳୀନ ସହାୟତା ପ୍ରଦାନ କରିବା, ପିଲାମାନଙ୍କୁ ମାଗଣାରେ ଶିକ୍ଷାଦାନ କରିବା, ଜିଲ୍ଲାର ପ୍ରତ୍ୟେକ ବ୍ଲକ ମାନବାଧିକାରର ଅଫିସ ନିମନ୍ତେ ସୁବନ୍ଦୋବସ୍ତ କରିବା ବୋଲି ଦାବି କରାଯାଇଛି। ତହସିଲଦାରଙ୍କୁ ଏହି ଦାବିପତ୍ର ପ୍ରଦାନ ସମୟରେ ମାନବାଧିକାର ବାଲିଗୁଡ଼ା ବ୍ଲକ ସଭାପତି ଶ୍ରୀ ପଦ୍ମନାଭ ପାଣିଗ୍ରାହୀଙ୍କ ନେତୃତ୍ୱରେ ଜିଲ୍ଲା ସମ୍ପାଦକ ଜ୍ଞାନରଞ୍ଜନ ପାତ୍ର, ଜିଲ୍ଲା ମିଡିଆ ସେଲ୍ ସଭାପତି ଶ୍ରୀ କୃଷ୍ଣଚନ୍ଦ୍ର ବେହେରା, ରାଇକିଆ ବ୍ଲକ ସଭାପତି ଆଦିତ୍ୟ ସାହାଣୀ, ଓଡ଼ିଶା ମୋଟର ଚାଳକ ସଂଘ ବାଲିଗୁଡ଼ା ଶାଖାର ସଭାପତି ଅଭିରାମ ଦିଗାଳ ପ୍ରମୁଖ ଉପସ୍ଥିତ ଥିଲେ। ବାଲିଗୁଡ଼ାରୁ ଆଲୋକ ନାୟକଙ୍କ ରିପୋର୍ଟ, ମାନବ ଅଧିକାର ମିଡିଆ।